ଆଜି ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ମାଙ୍କୁ ଚକ୍ଷୁଦାନ ପରେ ଚାଲିଛି ପ୍ରାଣ ପ୍ରତିଷ୍ଠା ବିଧି। ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଏଠାରେ ଗୁଜରାଟର ମଣି ମନ୍ଦିର ଶୈଳୀରେ ହୋଇଛି ତୋରଣ। ଭିତର କାରୁକାର୍ଯ୍ୟଗୁଡ଼ିକ କରିଛନ୍ତି 30ରୁ ଅଧିକ କଲିକତାର କାରିଗର। 14 ଦେବାଦେବୀଙ୍କ ମୂର୍ତ୍ତି ସହିତ ଦୁଇ ନର୍ତ୍ତକୀ ମୂର୍ତ୍ତି ମଣ୍ଡପ ଭିତରେ ସ୍ଥାନ ପାଇଛି। ଭିତରେ କରାଯାଇଥିବା କାରୁକାର୍ଯ୍ୟ ଲୋକଙ୍କୁ ବେଶ ଆକୃଷ୍ଟ କରୁଛି ଏବଂ ଝଲମଲ କରୁଛି ମଣ୍ଡପ। ତାରି ଭିତରେ ପୂଜା ପାଉଛନ୍ତି ଦେବୀ ଜଗତଜନନୀ ମା ଦୁର୍ଗା। ନୟାପଲ୍ଲୀରେ ଗୁଜରାଟର ମଣି ମନ୍ଦିର ଶୈଳୀରେ ହୋଇଛି ମଣ୍ଡପ। ଚକ୍ଷୁଦାନ କରି ପ୍ରାଣ ପ୍ରତିଷ୍ଠା କରାଯାଇ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଆଜି ମହାସପ୍ତମୀ ପୂଜା। ଦେବୀ ଦଶଭୁଜା ଧରାବତରଣ କରିଛନ୍ତି। ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର ଆଉ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ନୟାପଲ୍ଲୀରେ କେମିତି ଚାଲିଛି ପୂଜା ଆଉ ଏଠାକାର ତୋରଣ କେତେ ଆକର୍ଷଣୀୟ ହେଇଛି? ମାଙ୍କୁ ଚକ୍ଷୁଦାନ କରାଯାଇ ମହାସପ୍ତମୀରେ ପୂଜା କେମିତି ଚାଲିଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିରେ ବିଲ୍ୱ ବରଣୀ ପରେ ଷଷ୍ଠୀ ପୂଜା ସରିଥିଲା। ଆଜି ସକାଳୁ ମାଙ୍କର ଚକ୍ଷୁଦାନ ପରେ ପ୍ରାଣଦାନ ବିଧି ମଧ୍ୟ ମାଙ୍କର ସରିଯାଇଛି। ବର୍ତ୍ତମାନ ସମୟରେ ପୂଜା ମଣ୍ଡପର ଦୃଶ୍ୟ ଆମେ ଦେଖାଉଛୁ। ନୟାପଲ୍ଲୀ ପୂଜା ମଣ୍ଡପରେ ଆମେ ଅଛୁ। ସୁନ୍ଦର ତୋରଣ ସହିତ ମାଙ୍କର ସୁନ୍ଦର ପ୍ରତିମୂର୍ତ୍ତି ମଧ୍ୟ ରହିଛି ଏବଂ ସକାଳୁ ସକାଳୁ ଭକ୍ତଙ୍କର ମଧ୍ୟ ସପ୍ତମୀ ପୂଜା ପାଇଁ ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି। ଏବଂ ମନ୍ଦିରର ପୂଜାର ଯେଉଁଭଳି ଭାବରେ ବିଧି ରହିଛି, ମନ୍ଦିରର ବିଧି ଅନୁସାରେ ମଧ୍ୟ ପୂଜା ଚାଲିଛି। ପ୍ରଥମେ ଚକ୍ଷୁଦାନ କରାଯାଇଛି ଏବଂ ପ୍ରାଣଦାନ ବିଧି ଯେଉଁଭଳି ଭାବରେ ରହିଥିଲା, ସେ ବିଧି ସରିବା ପରେ ଭକ୍ତମାନେ ଆସି ମଣ୍ଡପରେ ପହଞ୍ଚିଛନ୍ତି। ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି ଏବଂ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଛନ୍ତି?
ମୁଁ ଏଇ IRC ଭିଲେଜରେ ମାଙ୍କ ଶାରଦୀୟ ଦୁର୍ଗା ପୂଜା ଅବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାଙ୍କର ଏଇ ଦଶହରା ପୂଜା ପାଇଁ ଆଜି ସପ୍ତମୀ ପୂଜାରେ ଆମେ ବହୁତ ଖୁସି ଅଛୁ। ମାଙ୍କ ଆଶୀର୍ବାଦରେ ଏଇଟା ପାଗ ବି ଭଲ ଅଛି, ଆମେ ବହୁତ ଖୁସି ଅଛୁ ମାଙ୍କ ଆଶୀର୍ବାଦ।
ଭାବରେ ମାଙ୍କର ଆଶୀର୍ବାଦରେ ସମସ୍ତେ ଖୁସି ଅଛନ୍ତି। ମା, କୋଉଠୁ ଆସିଛନ୍ତି?
ଜୟଦେବ ବିହାର ଲେନ୍ 5ରୁ ଆସିଛି। 11 35 ବର୍ଷ ହେଲା ପୂଜା କଲିଣି ମୁଁ, ଆଉ ବହୁତ ଆନନ୍ଦ ଲାଗେ ମା। ଏଇ ଦିନ କୋଉ ଦିନ ଆସିବ, ସତରେ ମା ସତରେ ଥିବେ କଣ ହେଇଥିବେ ମୁଁ ଜାଣିପାରୁନି। ତେଣୁ ମାଙ୍କ ଆଶୀର୍ବାଦ ମୋ ପିଲାକୁ ଥାଉ, ମୁଁ ବହୁତ ଆନନ୍ଦ ଏଇଥିରେ ମା ହଉଛି,
ଏକ ବର୍ଷ ପରେ ଦେଖି ଖୁସି ଅଛନ୍ତି?
ବହୁତ ଖୁସି। ମୁଁ ନ ଆସିଲେ ମୁଁ ଖାଇବିନି, କିଛି କରିବିନି ମା, ତେଣୁ ଆସିଛି।
ମାଙ୍କୁ ଦୀର୍ଘ ଏକ ବର୍ଷ ପରେ ପୁଣି ଥରେ ପାଇକି ଭକ୍ତମାନେ ମଧ୍ୟ ଖୁସି ଅଛନ୍ତି। ମାଙ୍କୁ ପୁଣି ଥରେ ଦେଖିବାକୁ ପାଇଲେ। ସପ୍ତମୀ ପୂଜା ଆଜି।
ଆଜି ମାଙ୍କର ମହାସପ୍ତମୀ ପୂଜା, ମାଙ୍କର ଜୀବନ୍ୟାସ ଦିଆହେଲା ଆଜି। ଆଉ କାଲି ଷଷ୍ଠୀ ଥିଲା ବେଲବରଣ। ଆମେ ଯେହେତୁ ଘରେ ମହାଅଷ୍ଟମୀ ପୂଜା ପାଳନ କରୁଛୁ, ଘରେ ସ୍ଥାପନ କରି ମାଙ୍କୁ ଦର୍ଶନ କରିବାକୁ ଆସୁଛୁ। କୋଭିଡ କଟକଣା ଭିତରେ ତ ମାଙ୍କ ପୂଜା ଠିକରେ ନଥିଲା। ଏବେ ମା ଏ ବର୍ଷ ଭଲରେ ଆସି ବିଶ୍ୱବାସୀଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ।
ନିଶ୍ଚିତ ଭାବରେ ତେବେ ପୀଠ ଗୁଡ଼ିକରେ ଯେତେବେଳେ ଅଷ୍ଟମୀ ପୂଜା ଚାଲିଛି, ସେତେବେଳେ ବର୍ତ୍ତମାନ ସମୟରେ ମଣ୍ଡପରେ ସପ୍ତମୀ ପୂଜା ଚାଲିଛି। ତେବେ ପୂଜା କମିଟି ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି ସେ ବିଷୟରେ ମଧ୍ୟ ପଚାରି ବୁଝିବା ପୂଜା କମିଟିର ସଦସ୍ୟଙ୍କ ଠାରୁ। କଣ କଣ ବ୍ୟବସ୍ଥା କରାଯାଇଛି? ଚକ୍ଷୁଦାନ ସରିବା ପରେ ପୂଜା ବିଧି କଣ ରହିଛି ସବୁ?
ଦେଖନ୍ତୁ, ଗତକାଲି ବେଲବରଣୀ ହେଇଥିଲା, ଆଜି ଚକ୍ଷୁଦାନ ସହ ପ୍ରାଣ ପ୍ରତିଷ୍ଠା କରାଗଲା। ପ୍ରାଣ ପ୍ରତିଷ୍ଠା ଏବେ ମାଙ୍କର ବିଧି ଅନୁସାରେ ପୂଜା ହବ। ପୂଜା ସରିଲା ପରେ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ସପ୍ତମୀ ପୂଜା କରି ତାଙ୍କର ଭୋଗ କରାଯିବ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯିବ। ଆପଣଙ୍କ ଯୋଉ ମା ମାନେ ସପ୍ତମୀ ଉପବାସ କରି ତାଙ୍କୁ ପ୍ରସାଦ ସେବନ କର। ପୀଠରେ ଆଜି ଅଷ୍ଟମୀ ଏବଂ ମୁମୟ ମୂର୍ତ୍ତିରେ ଆମର ସପ୍ତମୀ ପୂଜା ଚାଲିଛି ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଏବଂ ଆମେ ରାମଲୀଳା ମଧ୍ୟ ଆଜି ଆରମ୍ଭ ହବ। ଆଶା କରୁଛୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ମା ଭଉଣୀମାନେ। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମେ ବ୍ୟବସ୍ଥା ରଖିଛୁ, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସିସି କ୍ୟାମେରାଠୁ ଆରମ୍ଭ କରି ଆପଣଙ୍କର ଭଲେଣ୍ଟିୟର ଭାଇମାନେ ନିୟୋଜିତ, ପ୍ରଶାସନିକ ତରଫରୁ ଆମର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶା କରୁଛୁ ଶୃଙ୍ଖଳିତ ଭାବରେ ପୂଜା ହବ ଆଉ ବିଶ୍ୱ ଶାନ୍ତି ବଜାଇ ରହିବ, ଓଡ଼ିଶା କେମିତି ଶାନ୍ତି ରହିବ, ଆମ ମାଙ୍କ ପାଖରେ ପ୍ରାର୍ଥନା କରିବୁ।
ବହୁ ସଂଖ୍ୟାର ଭକ୍ତ ଯୋଗ ଦେବେ। ବର୍ତ୍ତମାନ ସମୟରୁ ଦେଖିବାକୁ ମିଳିଲାଣି ଭିଡ଼। ସୁରକ୍ଷା ବ୍ୟବସ୍ଥାକୁ କେମିତି ଦୃଷ୍ଟିରେ ଦିଆଯାଇଛି? ଯେଉଁଭଳି ଭାବରେ ଚୋରି ଲୁଟ୍ କଥା ସାମ୍ନାକୁ ଆସୁଛି, ତାକୁ କେମିତି ଦେଖିବାକୁ, ସୁରକ୍ଷା କେମିତି?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ସମସ୍ତ ମା ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଆମେ ନିବେଦନ କରୁ, କୌଣସି ସୁନା ଗହଣା ପିନ୍ଧିକି ଆସନ୍ତୁନି। ଆଉ ନିଜ ଛୋଟ ପିଲାକୁ ଆଣିଥିଲେ ସେ ହାତରେ ଧରିବେ। ସୁରକ୍ଷା ଦୃଷ୍ଟିରୁ ଆମର ପ୍ରଶାସନିକ ତରଫରୁ ଟ୍ରାଫିକ ଭାଇମାନେ, ପୋଲିସ ଭାଇମାନେ ସହଯୋଗ କରୁଛନ୍ତି। ଆଉ ବିଶେଷ କରି ଆମର କମିଟି ତରଫରୁ 200 ଭଲେଣ୍ଟିୟର ନିୟୋଜିତ କରାଯାଇଛି ଏବଂ ମହିଳା ଭଲେଣ୍ଟିୟର ମଧ୍ୟ କିଛି ନିୟୋଜିତ କରାଯାଇଛି। ଆଶା କରିବୁ କୌଣସି ଅସୁବିଧା ନ ହଉ। ଏନ୍ଏଚ୍ ପାଖ ଯେହେତୁ ଭିଡ଼ ଜମୁଛି, ନିଶ୍ଚିତ ସୁରକ୍ଷିତ ରୁହନ୍ତୁ। ଆଉ ମାଙ୍କ ଆଶୀର୍ବାଦରେ କିଛି କିଛି ଅସୁବିଧା ନାହିଁ, ସମସ୍ତଙ୍କ ଦୁଃଖ ଦୂର ହଉ।
କିଛି ବସ୍ତିର ପିଲାଙ୍କୁ ମଧ୍ୟ ଭଲେଣ୍ଟିୟର ଭାବରେ ରଖାଯାଇଛି।
ହଁ, ପୋଲିସ ମିତ୍ର ଯୋଉ ଅଛନ୍ତି ଆମର, ତାଙ୍କ ସହିତ ପୋଲିସ ମିତ୍ରଙ୍କୁ ମଧ୍ୟ ଆମେ ନିୟୋଜିତ କରୁଛୁ। ଆଉ ବିଶେଷ କରି ଆଖପାଖ ଅନୁଷ୍ଠାନ ବା ସଂଗଠନ ମାନେ ମଧ୍ୟ ଆମେ ନିୟୋଜିତ କରୁଛୁ। ଆଉ ସିଭିଲରେ ମଧ୍ୟ ଆମ ପିଲାମାନେ ଅଛନ୍ତି। ଆଉ ସୁରକ୍ଷା ଦେବା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛୁ।
ଭାବରେ ତେବେ ଆଉ ଗୋଟିଏ କଥା, ଯାହା ମନ୍ଦିରର ଆକର୍ଷଣୀୟ ତୋରଣ କଥା ଯାହା ସବୁଠି ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ, କି କେଉଁଭଳି ଭାବରେ ମନ୍ଦିରର ତୋରଣକୁ ଅତି ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରାଯାଇଛି। ମଣି ମନ୍ଦିରର ଥିମ୍ ନେଇ ନୟାପଲ୍ଲୀ ପୂଜା କମିଟିର ତୋରଣଟି ପ୍ରସ୍ତୁତ କରାଯାଇଛି। ଯେଉଁଭଳି ଭାବରେ ନାରୀଙ୍କୁ ପ୍ରତିବର୍ଷ ସମ୍ମାନ ଦେଖାଇ ପୂଜା କମିଟି ପକ୍ଷରୁ ତୋରଣ ପ୍ରସ୍ତୁତ କରାଯାଏ, ଚଳିତ ଥର ମଧ୍ୟ ମନ୍ଦିରର ତୋରଣର ଥିମ୍ ସେଇଭଳି ଭାବରେ ରଖାଯାଇଛି। ଗୁଜୁରାଟର ମଣି ମନ୍ଦିର ଥିମ୍ରେ ତୋରଣଟି ପ୍ରସ୍ତୁତ କରାଯାଇଛି। ଗୁଜୁରାଟର ରାଜାଙ୍କର ଯେଉଁଭଳି ଭାବରେ ତାଙ୍କ ସ୍ତ୍ରୀଙ୍କ ପାଇଁ ଭଲ ପାଇବା ଥିଲା, ସେ ଭଲ ପାଇବାକୁ ଦୃଷ୍ଟିରେ ରଖି ସେ ହିନ୍ଦୁ ମନ୍ଦିର ଭାବରେ ମଣି ମନ୍ଦିର ପ୍ରସ୍ତୁତ କରିଥିଲେ ଏବଂ ସେଇ ମଣି ମନ୍ଦିରର ଥିମ୍ରେ ସମ୍ପୂର୍ଣ୍ଣ ତୋରଣଟି ପ୍ରସ୍ତୁତ କରାଯାଇଛି। ସୂକ୍ଷ୍ମ କାରିଗରୀ କରାଯାଇଛି ତୋରଣରେ। ଯେଉଁ କଲିକତା କାରିଗର ମାନେ ରହିଲେ, ପାଖାପାଖି 30ରୁ ଉର୍ଦ୍ଧ୍ୱ କଲିକତା କାରିଗର ଏ ତୋରଣକୁ ପ୍ରସ୍ତୁତ କରିଛନ୍ତି। କ୍ଷୁଦ୍ର କ୍ଷୁଦ୍ର ସୂକ୍ଷ୍ମ କଳା ଯେଉଁଭଳି ଭାବରେ ତୋରଣରେ ରହିଛି, ତା ମଧ୍ୟ ଭକ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସେମାନଙ୍କୁ ତୋରଣକୁ ଦେଖିବା ପାଇଁ, ଆକର୍ଷଣୀୟ ଦୃଶ୍ୟ ଦେଖାଇବା ପାଇଁ ମଧ୍ୟ ଏ ତୋରଣ ପ୍ରସ୍ତୁତ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।